ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ପାଳନ ହେବା ସହ ରଥ ଖୋଳାରେ ଦୁଇ ଦୁଇଟି ଅନନ୍ୟ ପରମ୍ପରା ସମ୍ପାଦିତ ହୋଇଛି। ଆଜି ଏହି ପବିତ୍ର ତିଥିରେ ରୂପକାରମାନଙ୍କ ଦ୍ୱାରା କୋଣଗୁଜ ଅନୁକୂଳ ହୋଇଥିବା ବେଳେ ଭୋଇ ସେବକଙ୍କ ଦ୍ୱାରା ଆଜି ଯନ୍ତାଗାଢ଼ ଖୋଳାଯାଇ ଆସନ୍ତାକାଲି ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆଯିବ। ଅନ୍ୟପଟେ ରଥ ଖୋଳାର 11 ଦିନରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଜାରି ରହିଛି। ସେପଟେ ଆଜି ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଛି। ଆସନ୍ତା ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଲେଖାଏଁ ଚକ ଅଖ ସହ ଗୋଟିଏ ଅଖ ଡେରା ହେବା ନୀତି ରହିଥିବାରୁ ଆସନ୍ତାକାଲି ଚକ ନିର୍ମାଣ ପାଇଁ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକଙ୍କ ଦ୍ୱାରା ଆରମ୍ଭ କରାଯିବ।
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ହେଉଛନ୍ତି ପ୍ରଖ୍ୟାତ ଗୋଟିଏ ଦିବସ। କାରଣ ସମଗ୍ର ଭାରତବର୍ଷରେ ନୃସିଂହ ଜନ୍ମ ପାଳନ ହେଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀର ଭଗବାନ ନୃସିଂହ ନାରାୟଣଙ୍କର ଏ ଯେଉଁ ନୀତିକାନ୍ତି ଗୋଟେ ନିଆରା ବ୍ୟବସ୍ଥା। ସେଥିପାଇଁ ସକାଳ ଧୂପ ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ବିଜେ ହୋଇଥାଏ ଚକ୍ରତୀର୍ଥକୁ ଏବଂ ଚକ୍ରତୀର୍ଥରେ ଚକ୍ରନାରାୟଣଙ୍କୁ ଆଜ୍ଞାମାଳ ଦେବା ପରେ ପ୍ରଭୁଙ୍କର ଦ୍ୱିପ୍ରହର ଧୂପ, ଜାତ ଭୋଗ ଏସବୁ ସମାହିତ ହୋଇ ନୃସିଂହ ନାରାୟଣ ମହାଜନମାନଙ୍କ ଦ୍ୱାରା ବିଜେ କରିଥାନ୍ତି ରତ୍ନ ସିଂହାସନକୁ। ତେଣୁ ରତ୍ନ ସିଂହାସନରୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଲେ ଆଜିର ଶ୍ରୀମନ୍ଦିର ଭିତରେ ମୁକ୍ତି ମଣ୍ଡପ ଉପରେ ବିରାଜମାନ କରି ଗୋଟେ ପଟରେ ସାମନ୍ତ ପୂଜା ପଣ୍ଡା, ଆଉ ଗୋଟିଏ ପଟରେ ହେଉଛନ୍ତି ଯିଏକି ପତି ମହାପାତ୍ର। ତେଣୁ ଆଦି ନୃସିଂହ ମନ୍ଦିରରେ ପତି ମହାପାତ୍ର ହେଉଛନ୍ତି ମହାପ୍ରଭୁଙ୍କର ମହାସ୍ନାନ ପୂଜା ଇତ୍ୟାଦି ସମ୍ପାଦନ କରନ୍ତି ଏବଂ ମୁକ୍ତି ମଣ୍ଡପ ଉପରେ ନୃସିଂହ ନାରାୟଣଙ୍କର ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ନୀତିକାନ୍ତି ସମାହିତ ହେଲା ପରେ ପ୍ରଭୁଙ୍କର ଯାତ୍ରା ହେଇଥାଏ ଜଗନ୍ନାଥ ବଲ୍ଲଭକୁ। ସେଥିପାଇଁ ନୃସିଂହ ନାରାୟଣ ଏଇ ରଥ ଖୋଳା ଦେଇ ମଧ୍ୟ ହେଉଛନ୍ତି ଯାତ୍ରା କରିଥାନ୍ତି।
ଜୟ ଜଗନ୍ନାଥ। ରଥ ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗାଢ଼ ଖୋଳା ହେବାର ବିଧିବିଧାନ ରହିଥାଏ ପରମ୍ପରା ମୁତାବକ, ଏବଂ ଆମେ ବି ଯନ୍ତାଗାଢ଼ ଆମର ଖୋଳା ଶେଷ ହୋଇସାରିଛି। ୟା ପରେ ଆମେ 40 ଫୁଟିଆ କାଠ ଏବଂ ଫାଳି ଅରପଟା ପକାଇ ଆମେ ସେଟ୍ କରିବୁ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ। ଏପଟେ ବି ଚାଳି ଭିତରେ ଆମର ଅରମୁଣ୍ଡି ବି ଆମେ ମହାରାଣ ସେବକମାନଙ୍କୁ ଆମେ ଯୋଗାଇ ସାରିଥିଲୁ, ସେମାନେ ବି ଚଉପଟ କାର୍ଯ୍ୟ କରୁଛନ୍ତି। ୟା ପରେ ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗାଇ ଦେବୁ, ସେମାନେ ଆଜିଠାରୁ ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ଏପଟେ ବି ବକଳା ଅନୁକୂଳ ହେଇ ବର୍ତ୍ତମାନ ଅର ଲାଗି ଅନୁକୂଳ ହେଉଛି, ଯେଉଁଟାକି ନାହାକା ତୁମ୍ଭ ଦିହରେ ଅର ଲାଗି ଅନୁକୂଳ ହେଇ ସାରିଛି, ମହାରାଣ ସେବକମାନେ କରିଛନ୍ତି।
ନୃସିଂହ ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ, ତେଣୁକରି ପରମ୍ପରା ହେଉଛି କ'ଣ ନା ଗୁଜ କାଠ ଅନୁକୂଳ ହେଇ ବର୍ତ୍ତମାନ ତା ଦେହରେ ସିଂହ ବିରାଳ ତା ଦେହରେ ଖୋଦେଇ ହେବ। ତେଣୁକରି ଆମେ ଅନୁକୂଳ କରିକି ବର୍ତ୍ତମାନ ଖୋଦେଇ ଆରମ୍ଭ କରିଦେବୁ। ତାପରେ ଆମର ଯେଉଁ ରୂପକାର ସେବାୟତମାନେ ଅଛନ୍ତି ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି, ମାହାଣା ସେବାୟତମାନେ କାଠ ସାଇଜ୍ କରିକି ଦେଲେ ଆମେ ଅନୁକୂଳ କରି ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାରେ ଆମେ କାମ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.